ପଇସା ଦେଇଦେଲେ ତ ତମର ପଇସା କ'ଣ ପାଇଁ ନେଇଥିଲେ? କ'ଣ ପାଇଁ?
କାମ କରିବ।
କାମ କରିବ।
ଚାକିରି?
ଚାକିରି ତ କରେଇ ଦେଉନାହାନ୍ତି, କିଏ ପଇସାଟା।
ପୁରୀ ଜିଲ୍ଲା କାକଟପୁର ବ୍ଲକର ପୂର୍ତ୍ତ ବିଭାଗରେ ଚାକିରି କରୁଥିବା ସମୟରେ 2019 ମସିହା ଅଗଷ୍ଟ ମାସ 5 ତାରିଖରେ ନାରାୟଣ ମଲ୍ଲିକଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ଜାଗାରେ ତାଙ୍କ ପତ୍ନୀ ଚାରୁଲତା ମଲ୍ଲିକଙ୍କୁ ପିଡବ୍ଲ୍ୟୁଡିରେ କମ୍ପେନସେଟ୍ ଆପଏଣ୍ଟମେଣ୍ଟ କରାଇ ଦେବେ କହି ପୁରୀ ପିଡବ୍ଲ୍ୟୁଡିର ଅଫିସ କିରାନୀ ମୁରଲୀନାଥ 10,000 ଟଙ୍କା ମାଗିଥିଲେ। ଏହା ସହିତ ଏହି ମହିଳା ଏବଂ ତାଙ୍କ ପୁଅର ଚାକିରି କରାଇଦେବା ସହିତ ମହିଳାଙ୍କ ପେନ୍ସନ୍ ଶୀଘ୍ର କରାଇଦେବା ନା କହି 2019ରେ ଆଡଭାନ୍ସ 6000 ଟଙ୍କା ନେଇଥିଲେ ପିଡବ୍ଲ୍ୟୁଡିର କିରାନୀ ମୁରଲୀ ବାବୁ। ଆଉ ସେହି ଦିନଠାରୁ ସେହି ମହିଳା ପୁରୀ ପିଡବ୍ଲ୍ୟୁଡି ଅଫିସ ଚକର କାଟୁଛନ୍ତି। ମୁରଲୀନାଥ 5 ବର୍ଷ ହେଲା ତାଙ୍କୁ ଧରାଛୁଆଁ ଦେଉନାହାନ୍ତି ଆଉ ଭୁଆଁ ବୁଲାଉଛନ୍ତି। ବିଚରା ମହିଳାଙ୍କୁ ପୁରୀ ପିଡବ୍ଲ୍ୟୁଡି ଅଫିସର କିରାନୀଙ୍କ ପାଖକୁ ବାରମ୍ବାର ଦୌଡ଼ି ଦୌଡ଼ି ଥକିଯିବା ପରେ ନିରୁପାୟ ହୋଇ ଚାରୁଲତା ମଲ୍ଲିକ ଏବଂ ତାଙ୍କ ପୁଅ ପୁରୀ ପ୍ରେସରୁମ୍କୁ ଆସି ସାମ୍ବାଦିକଙ୍କୁ ତାଙ୍କ ଦୁଃଖ କଥା କହିଥିଲେ। ସାମ୍ବାଦିକ ଫୋନ୍ ଯୋଗେ ପୁରୀ ପିଡବ୍ଲ୍ୟୁଡିର କିରାନୀଙ୍କ ସହିତ ଯୋଗାଯୋଗ କଲା ପରେ ମହିଳା ଏବଂ ପୁଅଙ୍କୁ ଡକେଇ ପିଡବ୍ଲ୍ୟୁଡିର କିରାନୀ ମୁରଲୀନାଥ ସମସ୍ତ ଟଙ୍କା ଫେରସ୍ତ କଲେ ଏବଂ ଏହା ସହିତ କିରାନୀ ବାବୁ ଚାକିରି ହେଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପଇସା ଦେଇଦେଲେ ତ ତମର ପଇସା କ'ଣ ପାଇଁ ନେଇଥିଲେ? କ'ଣ ପାଇଁ?
କାମ କରିବ।
କାମ କରିବ।
ଚାକିରି?
ଚାକିରି ତ କରେଇ ଦେଉନାହାନ୍ତି, କିଏ ପଇସାଟା ଆସିବ ବୋଲି।
ଏବେ କ'ଣ ଚାକିରି କରେଇବେ ନା ନାହିଁ? ପଇସା ତ ଆଣିଲ, ଚାକିରିଟା ନ କରେଇଲେ ଅସୁବିଧା ନା ତମର।
ଆଜ୍ଞା।
ଚାକିରିଟା କରେଇ ଦିଅ। ଚାକିରି।
ରୁହ ଟିକେ, ସେଇଟା ସିଷ୍ଟମ୍ ଅଛି। ୟାକୁ କହିଲେ ତାକୁ କହିଲେ, ୟାକୁ କହିଲେ।
ନା, ପଇସାଟା ନେଇଥିଲା ନା।
ପଇସା, ଚାକିରି ସବୁ।
ସବୁ ରହିଛି ଆଉ ପଇସାଟା ନେଇଛ କରିବା। ପଇସା କେତେ ଦିନ ହେଲା ନେଇଥିଲେ?
6 ମାସ ହେଲା।
5 ମାସ।
6 ମାସ ହେଲା ନେଇଥିଲେ। 6 ମାସ ହେଲା ତମେ ଦୌଡ଼ୁଛ।
ହଁ, ମୁଁ କ'ଣ କହିଲି?
ତମେ କାଲି ଆସିବ, ମୁଁ ତମର ନେଇକି କରେଇଦେବି ହେଲା।
ଏତେ ଅସ୍ତବ୍ୟସ୍ତ ହୁଅନି, ଭଲ ଲୋକ ସେ, କିଛି ଅସୁବିଧା ହେବନି। ଯାହା ଜବାବ ଦିଏ ସେୟା କରିବେ, ନହେଲେ ନାହିଁ ତମର ଯାହା ଦେବା କଥା ତମେ ନେଇଯିବ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।